ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଯିବେ ଫୁଲବାଣୀ ଜେଲ୍। ବ୍ରହ୍ମପୁର ଜେଲ୍ରୁ ସ୍ଥାନାନ୍ତର ନିଷ୍ପତ୍ତି ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ଙ୍କ କୋର୍ଟ। ସୁରକ୍ଷା ଦୃଷ୍ଟିରୁ ଯିବେ ଫୁଲବାଣୀ ଜେଲ୍। ଜଟଣୀରେ ଘରୋଇ ରନ୍ଧନ ଗ୍ୟାସର ଘୋର ସଙ୍କଟ। ଅନଲାଇନ୍ ବୁକିଂର 20 ଦିନ ପରେ ବି ମିଳୁନି ଗ୍ୟାସ୍। ଡିଲର ସମ୍ମୁଖରେ ଲାଗୁଛି ଖାଉଟିଙ୍କର ଲମ୍ବା ଲାଇନ୍। ଗ୍ୟାସ୍ କଳାବଜାରୀର ଆଶଙ୍କା କଲେ ଲୋକେ। ଡିଲର କହୁଛି ଆବଶ୍ୟକତା ଅନୁଯାୟୀ ପ୍ଲାଣ୍ଟରୁ ଆସିପାରୁନି ରନ୍ଧନ ଗ୍ୟାସ୍। ସମ୍ବଲପୁର ଦୁର୍ଗାପାଲି ରେଳ ଓଭରବ୍ରିଜ୍ କାମରେ ହୋଇଛି କି ବଡ଼ ଦୁର୍ନୀତି? ଉଦ୍ଘାଟନକୁ 6 ମାସ ନ ବିତୁଣୁ ରାସ୍ତା ଦବି ସୃଷ୍ଟି ହେଲାଣି ବିରାଟ ଗାତ। ନିମ୍ନମାନର କାମ ହୋଇଥିବାର ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର। ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ରେଡ୍ ବେଳେ ମିଳିଲା 17 କୋଟିର ନୀଳ ଜହର। 24 ଘଣ୍ଟାରେ ମାଲକାନଗିରି ଜିଲ୍ଲାର 3ଟି ସ୍ଥାନରୁ ଜବତ। ଉତ୍ତରପ୍ରଦେଶର 3 ମାଫିଆ ଗିରଫ। ରାଜ୍ୟ ଏବଂ ଦେଶରେ ସବୁଠୁ ବଡ଼ ସିଜ୍। ମୁନ୍ଥା ପ୍ରଭାବରେ ବର୍ଷା ଦେଇଗଲା ଦୁଃଖ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ହରିପୁର, ନୂଆସାହି, ଗୋଡ଼ିପଦା ଅଞ୍ଚଳରେ ଲୋକଙ୍କର ଘରେ ପଶିଲା ପାଣି। ଜଳବନ୍ଦୀ ଯୋଗୁଁ ରେମୁଣାକୁ ଯାତାୟାତ ବାଧାପ୍ରାପ୍ତ।